ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 26 ଅକ୍ଟୋବର 2022 ବୁଧବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ। ଭିଡ଼ିଓକୁ ତ ଆପଣମାନେ ବହୁତ ସାରା ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଏବେ ଜାଣିନେବା ଆଜିର ଖବର ଉପରେ। ଏସ୍ବିଆଇକୁ ଛାଡ଼ି ସବୁ ସରକାରୀ ବ୍ୟାଙ୍କ ହେବ ପ୍ରାଇଭେଟ। ଜାଣନ୍ତୁ ଘରୋଇ ଉପକରଣର ସବୁଠୁ ବଡ଼ ଅପଡେଟ୍ ବିଷୟରେ। ଦେଶରେ ଘରୋଇକରଣକୁ ନେଇ ସରକାର ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ସରକାର ଖୁବ୍ ଶୀଘ୍ର ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ଯାଉଛନ୍ତି, ଯାହାର ପ୍ରସ୍ତୁତି ବି ପାଖାପାଖି ସମ୍ପୂର୍ଣ୍ଣ ହୋଇସାରିଛି। ଏହା ବ୍ୟତୀତ ଅନେକ ସରକାରୀ କମ୍ପାନୀମାନେ ଏମିତି ବି ଅଛନ୍ତି, ଯେଉଁଗୁଡ଼ିକୁ ଘରୋଇ ହାତକୁ ଦିଆଯାଉଛି। ଦେଶରେ ସରକାରୀ ବ୍ୟାଙ୍କର ଘରୋଇକରଣ ବିରୋଧ ମଧ୍ୟରେ ଦେଶର ଦୁଇ ଜଣ ପ୍ରମୁଖ ଅର୍ଥନୀତିଜ୍ଞଙ୍କର କହିବା ହେଲା କି, ସରକାରଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ି ସବୁ ସରକାରୀ ବ୍ୟାଙ୍କର ପ୍ରାଇଭେଟ ହାତରେ ଟେକି ଦେବା ଉଚିତ ବୋଲି କହିଛନ୍ତି। ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା କଲମ୍ବିଆ ୟୁନିଭର୍ସିଟିର ପ୍ରଫେସର ଅରବିନ୍ଦ ପନଗଡ଼ିଆ ଓ ଏନ୍ସିଏଇଆର୍ଆର୍ ଡାଇରେକ୍ଟର ଜେନେରାଲ ତଥା ପ୍ରଧାନମନ୍ତ୍ରୀଙ୍କୁ ଆର୍ଥିକ ବିଷୟ ଉପରେ ପରାମର୍ଶ ଦେଉଥିବା ପରିଷଦର ସଦସ୍ୟ ପୁନମ ଗୁପ୍ତା ସରକାରଙ୍କୁ ଏପରି ବଡ଼ ପରାମର୍ଶ ଦେଇଛନ୍ତି ବୋଲି ସୂଚନା ରହିଛି। ବାଂଲାଦେଶରେ ସିତ୍ରାଙ୍ଗ ତାଣ୍ଡବ, ଗଣିଲା 33 ଜଣଙ୍କ ଜୀବନ। ଓଡ଼ିଶା ଉପକୂଳ ପ୍ରଭାବ ପକାଇବାକୁ ଅକ୍ଷମ ହୋଇସାରିଥିବା ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ବାଂଲାଦେଶରେ ତାଣ୍ଡବ ରଚିଛି। ଆଜି ଭୋର ସମୟରେ ସିତ୍ରାଙ୍ଗ ସାମୁଦ୍ରିକ ଝଡ଼ର ରୂପ ନେଇ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ସ୍ଥଳଭାଗ ଛୁଇଁବା ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିମି ରହିଥିଲା। ତେବେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଓ ପବନ ଯୋଗୁଁ ଏଯାଏଁ ବାଂଲାଦେଶର 14ଟି ଉପକୂଳବର୍ତ୍ତୀ ଜିଲ୍ଲାରେ 33 ଜଣ ଲୋକଙ୍କ ଜୀବନ ଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ସେହିପରି ସମୁଦ୍ର ଢେଉ ମଧ୍ୟ କିଛି ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଥିବାରୁ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିପାରିନାହିଁ। ନବମ ଓ ଦଶମ ଶ୍ରେଣୀରେ ଏଣିକି ଚାରିଟି ନୂଆ ବିଷୟ ପାଠ୍ୟକ୍ରମ। ନବମ ଓ ଦଶମ ଶ୍ରେଣୀରେ ନୂଆ ବିଷୟ ପାଠ୍ୟକ୍ରମରେ ରହିବ। ଚଳିତ ବର୍ଷଠାରୁ ଏହି ବିଷୟଗୁଡ଼ିକ ନବମରେ ଆରମ୍ଭ କରାଯିବ। ଆସନ୍ତା ବର୍ଷଠାରୁ ଦଶମରେ ଏହି ବିଷୟଗୁଡ଼ିକୁ ଆରମ୍ଭ କରାଯିବ। ବିଷୟଗୁଡ଼ିକ ହେଲା ପୁସ୍ତକ ସମୀକ୍ଷା, project work, co curricular activity ଓ ଇନଫର୍ମେସନ୍ ଟେକ୍ନୋଲୋଜି। କୋ କରିକୁଲାର ଆକ୍ଟିଭିଟିରେ ମୋଟ ସାତଟି ଆକ୍ଟିଭିଟି ରହିବ। ସେଥିମଧ୍ୟରୁ ପ୍ରମୁଖ ହେଲା ଗେମ୍ସ, ସ୍ପୋର୍ଟସ, ଦୌଡ଼ କୁଦ, ଯୋଗ ଇତ୍ୟାଦି। ଏହି ବିଷୟଗୁଡ଼ିକର ବର୍ଷକୁ ଚାରିଟି ପରୀକ୍ଷା ହେବ। ପ୍ରତି ବିଷୟର ମୋଟ ମାର୍କ 25 ରହିବ। ପ୍ରଥମ ତିନୋଟି ପରୀକ୍ଷା 5 ମାର୍କ ବିଶିଷ୍ଟ ହେବ ଓ ଶେଷ ପରୀକ୍ଷା 10 ମାର୍କର ହେବ ବୋଲି ଖବର ରହିଛି। ମାଡ଼ ଖାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସମସ୍ତଙ୍କ ସାମ୍ନାରେ ଖାଇଲେ ଚାପୁଡ଼ା ମାଡ଼। ହାତ ଦେଖାଇ ଠିଆ ହୋଇଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ପ୍ରହାର ଉପରେ ପ୍ରହାର କରିଚାଲିଛି। ତେବେ କିଏ ଦେଲା ତାଙ୍କୁ ଏମିତି ଶାସ୍ତି? ସେ କାହିଁକି ଖାଇଲେ ମାଡ଼? ଦୀପାବଳିର ଦ୍ୱିତୀୟ ଦିନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଦୁର୍ଗ ଜିଲ୍ଲାର ଜଞ୍ଜଗିରି ଗାଁରେ ଗୌରାଗୌରୀ ପୂଜାରେ ସାମିଲ ହୋଇଥିଲେ। ଏଥିରେ ସାମିଲ ହୋଇ ସେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି ପାଇଁ କାମନା କରିଥିଲେ। ଆଉ ପୂଜା ପରମ୍ପରା ଅନୁଯାୟୀ ସେ ଖାଇଥିଲେ ଚାବୁକ ମାଡ଼। ମୁଖ୍ୟମନ୍ତ୍ରୀଙ୍କ ହାତକୁ ଚାବୁକରେ ପାଞ୍ଚ ଥର ପ୍ରହାର କରିଥିଲେ ବୀରେନ୍ଦ୍ର ଠାକୁର। ଏହି ପୁରା ଘଟଣା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛତିଶଗଡ଼ରେ ଏକ ଲୋକବିଶ୍ୱାସ ରହିଛି ଯେ ଗୌରାଗୌରୀ ପୂଜା ଅବସରରେ ଚାବୁକ ମାଡ଼ ଖାଇବା ଦ୍ୱାରା ଯନ୍ତ୍ରଣାକୁ ଦୂର ହୋଇଥାଏ। ସବୁ ଶାରୀରିକ ସମସ୍ୟା ଦୂର ହେବା ସହ ଘରକୁ ସୁଖ ସମୃଦ୍ଧି ଆସିଥାଏ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏହି ପୂଜା କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ବୋଲି ସୂଚନା ରହିଛି।
27ରୁ ନବମ ଶ୍ରେଣୀ SA1 ପରୀକ୍ଷା। ରାଜ୍ୟର ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଞ୍ଚଳରେ ଚଳିତ ମାସ 27 ତାରିଖ ଠାରୁ ପ୍ରଥମ ଥର ପାଇଁ ନବମ ଶ୍ରେଣୀ ନିମନ୍ତେ ବୋର୍ଡ ଦ୍ୱାରା ପରିଚାଳିତ SA1 ପରୀକ୍ଷା ଆରମ୍ଭ ହେବ। ନୂତନ ବ୍ୟବସ୍ଥାରେ ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ନଭେମ୍ବର 2 ତାରିଖ ସରିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚିତ କରାଯାଇଛି। ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ 50% ଶେଷ। ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଥମ ମହଲା କାର୍ଯ୍ୟ 2023କୁ ସରିବ। ଏବେ ମନ୍ଦିର ନିର୍ମାଣ କାର୍ଯ୍ୟ 50% ଶେଷ ହୋଇଛି। 2024 ଜାନୁଆରୀରେ ପ୍ରଭୁ ଶ୍ରୀରାମ ମନ୍ଦିରରେ ବିରାଜମାନ କରିବେ ବୋଲି କହିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତି ରାୟ। ଦୀପାବଳି ପୂର୍ବଦିନ ମନ୍ଦିର ନିର୍ମାଣ କାର୍ଯ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଆଉ ଦିନକ ପରେ ଏହା କୁହାଯାଇଛି ଯେ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆସୁଛି ଧୋନିଙ୍କ ସାଉଥ ଫିଲ୍ମ। ସାଉଥ ସିନେମାରେ ନଜର ଆସିବେ ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସାକ୍ଷୀଙ୍କ ଫିଲ୍ମ ପ୍ରଡକ୍ସନ ହାଉସ୍ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ମହେନ୍ଦ୍ର ସିଂ ଧୋନି ଓ ତାଙ୍କ ପତ୍ନୀ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ପ୍ରଡକ୍ସନ ହାଉସ୍ ତରଫରୁ ଏନେଇ ମଧ୍ୟ କିଛି ସୂଚନା ଦିଆଯାଇଛି। ଧୋନି ଏଣ୍ଟରଟେନମେଣ୍ଟ ଖୁବ୍ ଶୀଘ୍ର ତାମିଲରେ ଏହାର ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛି। ଏହାର ସଂଳାପ ସାକ୍ଷୀ ସିଂ ପ୍ରସ୍ତୁତ କରିଛନ୍ତି। ଏହି ଚଳଚ୍ଚିତ୍ର ପାରିବାରିକ ମନୋରଞ୍ଜନ ହେବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ରମେଶ ଥାମିଲମାନି। ଏହା ପୂର୍ବରୁ ସେ ଆର୍ଥର ଦ ଓରିଜିନ୍ ନାମକ ଏକ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଏହିକୁ ଫିଲ୍ମ ନେଇ ଫିଲ୍ମର ନିର୍ଦ୍ଦେଶକ କହିଛନ୍ତି, ଯେତେବେଳେ ମୁଁ ସାକ୍ଷୀଙ୍କ ଦ୍ୱାରା ଲିଖିତ ସଂଳାପ ପଢ଼ିଥିଲି, ସେତେବେଳେ ଏହା ମୋତେ କିଛି ଅଲଗା ଲାଗିଥିଲା। ତା ଛଡ଼ା ଧୋନି ଏଣ୍ଟରଟେନମେଣ୍ଟ ତାମିଲ ବ୍ୟତୀତ କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଖବର ରହିଛି। ତ୍ରିପୁରାରେ ବ୍ୟାପକ କ୍ଷୟକ୍ଷତି, ଭାଙ୍ଗିଲା 500ରୁ ଉର୍ଦ୍ଧ୍ୱ ଘର। ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ତ୍ରିପୁରାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ପଡ଼ିଥିବା ସୂଚନା ରହିଛି। ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତ୍ରିପୁରାରେ ବ୍ୟାପକ କ୍ଷୟକ୍ଷତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାୟ 500ରୁ ଅଧିକ ଘର ଭାଙ୍ଗିଥିବା ବେଳେ ଜଣେ ଲୋକ ଆହତ ହୋଇଛନ୍ତି। ସିତ୍ରାଙ୍ଗ ରାଜ୍ୟରେ ମାଡ଼ ହୋଇଥିବା ବେଳେ ଏହା ଧୀରେ ଧୀରେ ବାଂଲାଦେଶ ମୁହାଁ ହେଉଛି ବୋଲି ଖବର ରହିଛି। କାର୍ଗିଲରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଦୀପାବଳି ଉତ୍ସବ କାର୍ଗିଲରେ ଯବାନମାନଙ୍କ ଗହଣରେ ପାଳନ କରିଛନ୍ତି। ସେନାବାହିନୀର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଭାରତ କେବେ ବି ଯୁଦ୍ଧକୁ ପ୍ରଥମ ବିକଳ୍ପ ଭାବେ ଚିନ୍ତା କରିନାହିଁ, ବରଂ ଶେଷ ଅସ୍ତ୍ର ଭାବେ ଏହାକୁ ବ୍ୟବହାର କରିଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଭାରତର ଲକ୍ଷ୍ୟ। ତେବେ ଶକ୍ତି ବିନା ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ମୋଦି ମତ ଦେଇଛନ୍ତି। ଗତ 8 ବର୍ଷ ମଧ୍ୟରେ ସେନାବାହିନୀରେ କାର୍ଯ୍ୟକାରୀ ହୋଇଥିବା ନୂଆ ଯୋଜନା ସମ୍ପର୍କରେ ମୋଦି ସୂଚନା ଦେଇଥିଲେ। 2014ରେ କ୍ଷମତାକୁ ଆସିବା ପରଠାରୁ ପ୍ରଧାନମନ୍ତ୍ରୀ ଦେଶର ସୀମାନ୍ତ ଅଞ୍ଚଳକୁ ଯାଇ ଯବାନମାନଙ୍କୁ ଗହଣରେ ଦୀପାବଳି ପାଳନ କରି ଆସୁଛନ୍ତି। ବୁଧବାର କଂଗ୍ରେସର ସଭାପତି ପଦଭାର ଗ୍ରହଣ କରିବେ ଖଡ଼ଗେ, ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ପଦଭାର ସମ୍ଭାଳିବେ। ପଦଭାର ଗ୍ରହଣ କରିବା ସହିତ ତାଙ୍କ ନିକଟରେ ଚ୍ୟାଲେଞ୍ଜର ପାହାଡ଼ ରହିଛି। ତାଙ୍କ ସାମ୍ନାରେ ଗୋଟିଏ ପଟେ ରାଜସ୍ଥାନର ରାଜନୈତିକ ସଙ୍କଟ ଥିବା ବେଳେ ଅନ୍ୟପଟେ ମୁଣ୍ଡ ଉପରେ ରହିଛି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ। କାହିଁକି ଦେଢ଼ ଘଣ୍ଟା ବନ୍ଦ ହୋଇଗଲା ହ୍ୱାଟ୍ସଆପ୍? ସାମ୍ନାକୁ ଆସିଲା ଏହି ତିନିଟି କାରଣ। ଦୁନିଆର ସବୁଠୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଜି ବେଶ କିଛି ସମୟ ବନ୍ଦ ହୋଇ ରହିଛି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତ ୟୁଜର। ଅବଶ୍ୟ ପ୍ରାୟ ଦେଢ଼ ଘଣ୍ଟା ପରେ ଏହା ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। ଏବେ ପୂର୍ବ ପରି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କୋଟି କୋଟି ୟୁଜର। ବା ଆଜି ହଠାତ୍ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେଇଥିଲା। ତେବେ କେବଳ ଭାରତ ନୁହେଁ, ବ୍ରିଟେନ, ସିଙ୍ଗାପୁର, ଇଟାଲୀ, ତୁର୍କୀ, ସାଉଥ ଆଫ୍ରିକା ଏବଂ ଅନ୍ୟାନ୍ୟ ଦେଶ ସହ ସାରା ବିଶ୍ୱରେ ଏହି ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ଭାରତରେ ଏହି ସର୍ଭିସ ଦେଢ଼ ଘଣ୍ଟାରେ ବନ୍ଦ ରହିଥିଲା। ସର୍ଭିସ ବନ୍ଦ ହେବା ପରେ ସଙ୍ଗେ ସଙ୍ଗେ ଏହାକୁ ଠିକ୍ କରିବା ପାଇଁ କମ୍ପାନୀ ଷ୍ଟେଟମେଣ୍ଟ ଜାରି କରିଥିଲା। ତେବେ ଏହାକୁ ସ୍ୱାଭାବିକ କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିଥିଲେ ୟୁଜର୍ସ।
ଏହା ପୂର୍ବରୁ ମଧ୍ୟ ଅନେକ ଥର ୟୁଜର୍ସ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଏଥର ଏହି ସମସ୍ୟାର କୌଣସି ଅଫିସିଆଲ କାରଣ ଜଣାପଡ଼ିନାହିଁ। ବ୍ରିଟେନରେ ଆରମ୍ଭ ହେଲା ସୁନକ ଶାସନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ପାଇଛନ୍ତି ଋଷି ସୁନକ। ଆଜି ତାଙ୍କୁ ବ୍ରିଟେନର ରାଜା ଚାର୍ଲସ ତୃତୀୟ ବିଧିବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବକିଂହାମ ପ୍ୟାଲେସରେ ଆଜି ସୁନକ ରାଜା ଚାର୍ଲସ ତୃତୀୟଙ୍କୁ ଔପଚାରିକ ଭାବେ ସାକ୍ଷାତ କରିଥିଲେ। ସେହିଠାରେ ବ୍ରିଟେନର ଶାସନ ଭାର ତାଙ୍କୁ ରାଜା ହସ୍ତାନ୍ତର କରିଛନ୍ତି ବୋଲି ଖବର ରହିଛି। ପ୍ରଚାରରେ ଦୁଲୁକୁଛି ଧାମନଗର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଧାମନଗରରେ ବଢୁଛି ନିର୍ବାଚନୀ ପାରା, ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଆଜି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଧୁଷୁରୀର ହସିନାବାଦ ଓ ଅର୍ଜୁନପୁର ପଞ୍ଚାୟତରେ ପ୍ରଚାର କରିଛନ୍ତି। ଗାଁର ମହିଳାମାନେ ସୂର୍ଯ୍ୟବଂଶୀଙ୍କୁ ବନ୍ଦାପନା କରି ନେଇଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବୋଲି ଖବର ରହିଛି। କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ରହିଛି ଏହାର ମୂଲ୍ୟ। ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 8 ପଇସା କମି 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା କମି 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି ବୋଲି ଖବର ରହିଛି। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଛି। ସମ୍ଭାବ୍ୟ ବାତ୍ୟା ବିପଦ ମଧ୍ୟ ଟଳି ଯାଇଛି। ବାତ୍ୟାର ବ୍ୟାସାର୍ଦ୍ଧ 900ରୁ 1100 କିମି ମଧ୍ୟରେ ରହିଥିଲା। ଏହା ଏକ ବୃହତ ଅଞ୍ଚଳରେ ବାତ୍ୟାର ବ୍ୟାସାର୍ଦ୍ଧ 900ରୁ 1100 କିମି ମଧ୍ୟରେ ରହିଥିଲା। ଏହା ଏକ ବୃହତ ଅଞ୍ଚଳରେ ରହିଥିବାରୁ ଜଳୀୟ କଣା ଯୋଗାଡ଼ କରିପାରିନଥିଲା। ଏହା କେବଳ ଲଘୁଚାପରୁ ବାତ୍ୟାରେ ପରିଣତ ହୋଇଥିଲା। ପାଗ ଅନୁକୂଳ ନଥିବାରୁ ଅତି ଭୟଙ୍କର ବାତ୍ୟା ରୂପ ନେଇପାରିନଥିଲା। ଫଳରେ ଏହା ସମୁଦ୍ରରୁ ସ୍ଥଳଭାଗକୁ ଆସିବା ବେଳକୁ ଦୁର୍ବଳ ହୋଇଯାଇଥିଲା। ବାତ୍ୟା ଯିବା ପରେ ରାଜ୍ୟରେ ହାଲୁକା ଶୀତ ଆରମ୍ଭ ହୋଇଛି। ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସକୁ ଖସି ଆସିଛି, ଯାହାଫଳରେ ଓଡ଼ିଶାରେ ଥଣ୍ଡାର ପ୍ରକୋପ ବଢ଼ିବା ନେଇ ଆଶଙ୍କା କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବର ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।